ଆଜ୍ଞା ଜଣେ ଆଇଲେ।
ହଁ।
ଆର୍ ଆମର ଜିତୁ ବାହାକେ ମୁର୍ଦୁଙ୍ଗ ଥୁଇନି ଆର୍ ଡେକ୍ ତ ଘା ବୋଇଲେ।
ହଁ।
ଆର୍ ଗୋଟେ କେନ୍ ଆଜ୍ଞା ବିଲ୍ ତତେ କହିଥିବେ।
ହଁ।
ଛୁଆ ଯୁଡ଼େ ଖଞ୍ଜ ଆର୍ କଟମ ଯୁଡ଼େ ଖଞ୍ଜ ଆର୍ ଜୁଆଁଟେ ଖଞ୍ଜ।
ହଁ।
ରିଙ୍ଗ ଗୁଟେ ତୁଇ ଛୁଆ ଗୁଟେକେ ଦୌଡ଼ାବୁ ଆର୍ ତୁଇ ହେନ୍ତା ତାର ତଲେ ଡେଗୁଥିବୁ।
ଦେଉଥିବୁ।
ଆର୍ ତୋର ଗ୍ରାହକକେ କହିଦେବୁ ଲୁଙ୍ଗି ଖଣ୍ଡେ ପକେଇ ନେଇଯିବା ତଲେ।
ହଁ।
ତତେ ସରମ ଲାଗୁଛେ?
ହଁ।
ହଉ।
ହଁ।
ହବ ଗ୍ରାହକ ମହାଶୟ।
ହଁ।
ଯଦି ସେ ପଦମ ଫୁଲ ନା ନୀଲୋତ୍ପଳା ନୁହେଁ, ସେ କାଣା ଯେ ହେଲେ କହିଲୁ କେବେ?
ହଁ।
ଖାଲା ଠାନେ କହିବୁ
ହଁ।
ମତେ ବୋଲୁଛେ ଗଞ୍ଜେଇ ପିଇସୁ। ତମର ଆଡ଼େ କାଣା ଦାମୁର ମାନଙ୍କୁ ପିଆଛ ଗଞ୍ଜେଇ କହିଲେ?
ହଁ।
ଭକୁଆ। ଖାଇଲା ପିଇଲା ଘରର ଛୁଆର କଥା ତୁ କାହେଲେ ଚିନ୍ତା କରୁଛୁ?
ହଁ।
ଗଞ୍ଜେଇ ମୁଇଁ ଯଦି ଖାଉଛେ ତୋର ଦେହ ନାଇଁ ଯିବାର ବେଲେ ବାଟି କରି ମାଖ ହେଲେ।
ମାଖିବ।
ମତେ ଯଦି ପିଉଛେ ତୋତେ ଖରାପ ଲାଗୁଛେ।
ହଁ।
ତୋର ଦେହ ଯଦି ନାଇଁ ଯିବାର ବେଲେ ମାଟି ବଲ ଘର ନୁକା ପିସେଇ ବଲ।
ବିଷୟ ଦରକାର କରି ଆମେ ନୀଲୋତ୍ପଳ କହିଲା, ଇଟା ଯିବା ଟିକେ କେତେ ଉଠାବା ଜାଣବାନି କହିଲା।
ହଁ।
ହେଲେ ହେତିର ପ୍ରକୃତ ପ୍ରଶ୍ନର ଉତ୍ତର ହେଲା ପଣ୍ଡୁରିକ। ଯଦି ନୁହେଁ ତମେ କହିବ ପ୍ରମାଣ ସହିତ କହିବେ। ତମେ କହିବ ପ୍ରମାଣ ସହିତ ଆଉ ମୁଇଁ କହିବି ପ୍ରମାଣ ସହିତ। ପଣ୍ଡୁରିକ ତମକୁ ନୀଲୋତ୍ପଳ ତମର ଯିବା କେତେ ଅଛି ମୁଇଁ କହିଥିଲି। ହେଲେ କଥା ପ୍ରଶ୍ନ କାହାକୁ କୁହାଯାଏ? ତମେ ପାଞ୍ଚଟା ପ୍ରଶ୍ନ ପଚାର। ପ୍ରଶ୍ନ କାହାକୁ କୁହାଯାଏ? ପ୍ରଶ୍ନର ତାତ୍ପର୍ଯ୍ୟ କଣ ଟିକେ ବୁଝାବ ଟିକେ ଆଜ୍ଞା ମାନଙ୍କୁ। ପହିଲା ଉଠୁଛ ପ୍ରଶ୍ନ ଦଉଛ ତମେ। ଠିକ ଅଛି। ଏ ପିଲେ, ଆମ ଭାଇମାନଙ୍କର ଲାଗି ଇ ଜନ୍ମ ନାଇଁ ହେଲୁ ମୋର ସାଥୀ।
ହଁ। ହଁ।
ଆମ ଭାଇମାନେ ପହିଲା ପ୍ରଶ୍ନ କହିଲେ ବାବୁ।
ହଁ।
ତମେ ପିଢ଼ ହୁଏନି କିଛି।
ହଁ।
ଏନ୍ତା ଏନ୍ତା ବେଙ୍ଗଲ ଫୁଲୁ ଫୁଲୁ। ତମର ଦ୍ୱାରା କିଛି କାମ ପାଣି ହୁଏ ବୋଲି ଜାଣୁଛ।
ହଁ।